ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଟପିଛି। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 964, କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ପୁରୀରୁ 398 ଏବଂ ଝାରସୁଗୁଡ଼ାରୁ 380 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ବାଲେଶ୍ୱରରୁ 303, କେନ୍ଦୁଝରରୁ 253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 239, ଜଗତସିଂହପୁରରୁ 232, ଭଦ୍ରକରୁ 231, ସୋନପୁରରୁ 215, ରାୟଗଡ଼ାରୁ 212, କୋରାପୁଟରୁ 195 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 192, ଢେଙ୍କାନାଳରୁ 189, ବୌଦ୍ଧରୁ 180, ଗଞ୍ଜାମରୁ 177, କେନ୍ଦ୍ରାପଡ଼ାରୁ 141, କନ୍ଧମାଳରୁ 134, ଦେବଗଡ଼ରୁ 127, ଗଜପତିରୁ 111, ମାଲକାନଗିରିରୁ ଆକ୍ରାନ୍ତ ବାହାରିଛନ୍ତି 71 ଜଣ। ଏଥିସହିତ କିଲର ଭାଇରସ ଗତ 24 ଘଣ୍ଟାରେ ନେଇଛି 17 ଜୀବନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଦେଖନ୍ତୁ, ଗୋଟେ ଆଶା କରାଯାଉଥିଲା ଗତ 3-4 ଦିନ ଭିତରେ ଯେ ଆମେ ଅନ୍ତତଃ ପକ୍ଷେ ଟିକେ ପଜିଟିଭ ମାମଲାରେ ତଳକୁ ତଳକୁ ଯାଉଛି, କିନ୍ତୁ ଆଜିର ଚିତ୍ର ଅଲଗା କିଛି ବୟାନ କରୁଛି। ପୁଣି ଥରେ 10,000 ଉପରକୁ ଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ମହେଶ, ଯେ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ସବୁଠୁ ଟପ୍ରେ ହିଁ ରହୁଛି।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯଦି କୁହାଯିବ ଯେ ଏପ୍ରିଲ ମାସର ରେକର୍ଡ ବର୍ତ୍ତମାନ ଏଇ ଯୋଉ ମେ 12ରେ ଯେତିକି ପଜିଟିଭ ଆସିଛନ୍ତି ତାହା ଏପ୍ରିଲ ମାସର ରେକର୍ଡକୁ ଟପିଛି। ସବୁଠୁ ବଡ କଥା, କାରଣ ଏପ୍ରିଲ ମାସରେ ସର୍ବମୋଟ 1,13,591 ସଂକ୍ରମିତ ହେଇଥିଲେ। ଏବଂ ସେଇ ଦୃଷ୍ଟିରୁ ଯଦି କୁହାଯିବ ଯେ ଏଇ ଯୋଉ ମେ ମାସରେ ଯୋଉ ପଜିଟିଭ ଆସିଛି ତାହା ବର୍ତ୍ତମାନ ଏଇ 12 ଦିନରେ ଯୋଉ ପଜିଟିଭ ଆସିଛି ତାହା ଏପ୍ରିଲ ମାସର ରେକର୍ଡ ଟପିଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଏପ୍ରିଲ ମାସ ଏସବୁ ଭିତରେ ଯଦି କୁହାଯିବ ଯେ ଯୋଉ ମୃତ୍ୟୁ କଥା ମଧ୍ୟ ଯଦି କୁହାଯିବ ଯେ ୟା ଭିତରେ ମେ ମାସରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କୁହାଯିବ 178 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏପ୍ରିଲ ମାସରେ ଯଦି ମୃତ୍ୟୁ ସଂଖ୍ୟା କୁହାଯିବ 118 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ମେ ମାସରେ ଯୋଉ 12 ଦିନରେ 178 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସେ ସବୁ ଭିତରେ ଯଦି କୁହାଯିବ ଯେ ଏଇ ଯୋଉ ସଂଖ୍ୟା କୁହାଯାଉଛି ଯେ 10,000 ପାର କରିଛି ଏବଂ 2 ଦିନ ଯଦି ଲଗାତାର ଯଦି କୁହାଯିବ ଯେ 3 ଦିନ ଧରିକି ଥିଲା 10,000 ପରେ ଥିଲା ଏବଂ 2 ଦିନ 9,000 ତଳେ, ପୁଣି ଥରେ 10,000 ପରେ ସଂକ୍ରମିତ ହୋଇଛି, ଅର୍ଥାତ୍ 10,982 ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଯଦି କୁହାଯିବ ଯେ ଏ 5 ଜିଲ୍ଲାରେ ଯଦି ହାରାହାରି ଦେଖାଯିବ ପ୍ରାୟ 40% ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ 24 ଘଣ୍ଟା ଭିତରେ ଏଇ ଯୋଉ 17 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗତ 24 ଘଣ୍ଟା ଭିତରେ 49,191 ସାମ୍ପୁଲ ଟେଷ୍ଟିଂ ହେଇଛି। ଏବଂ ରାଜ୍ୟରେ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 98,230 କେସ୍। ଏବଂ ୟା ଭିତରେ ଯଦି କୁହାଯିବ ଯେ ସୁସ୍ଥ ହାର ମଧ୍ୟ ବଢୁଛି ଏବଂ ଯେତେବେଳେ ପାଖାପାଖି ଗୋଟେ ଦିନ କମିଥିଲା ତାପରେ ପୁଣି 10,000 ପାର ହେଇଛି। ଏବଂ ଏସବୁ ଭିତରେ କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ରହୁଛନ୍ତି ସେମାନେ କହୁଛନ୍ତି ଯେ ଏଇ ଯୋଉ ଗୋଟେ ଫ୍ଲାଟ ଏବଂ କର୍ଭ ହବ ତାପରେ କମିବ। କିନ୍ତୁ ପୁଣି ଏକ ଭିନ୍ନ ମତ ପୁଣି ଆସୁଛି ଯେ ଯେହେତୁ ଏଇ ଯୋଉ ପିକ୍ କଥା କୁହାଯାଉଛି, ଯଦି କୋଭିଡ ବିହେଭିୟର ଯାହା ରହିଛି, ଯୋଉ ନିୟମ ଯାହା ବିହେଭିୟର ଯାହା ରହିଛି ତାକୁ ଯଦି ସଠିକ ଅନୁପାଳନ କରାନଯାଏ ତାହେଲେ ଥରେ ନୁହେଁ ଏବଂ ବହୁବାର ମଧ୍ୟ ପିକ୍ ଆସିବାର ସମ୍ଭାବନା ରହିଛି। ତେଣୁ ଏସବୁ ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କୋଭିଡର ସୁପରିଚାଳନା ନେଇକି 7 ସୂତ୍ରୀ ମନ୍ତ୍ର ମଧ୍ୟ ପ୍ରଶାସନକୁ ଦେଇଛନ୍ତି କିଭଳି ଭାବେ ଏହାର ସୁପରିଚାଳନା କରାଯିବ। ଏବଂ ଏସବୁ ଭିତରେ ମଧ୍ୟ
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ତଥାପି କିନ୍ତୁ କୋଭିଡ ମାମଲା ବଢି ବଢି ଯାଉଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ତେବେ କଟକର ଚିତ୍ର ଯଦି ଆମେ ନଜର ପକାଇବା, ତାହେଲେ କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକର ସ୍ଥିତି ଜାଣିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଦେଖନ୍ତୁ, ଆଜିର ଚିତ୍ର ଅଲଗା କିଛି ବୟାନ କରୁଛି। ହଠାତ୍ କଟକରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିଛି ଏବଂ ରାଜ୍ୟରେ ସାମଗ୍ରିକ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିଛି।
ଆମେ କଟକ କଥା ଲକ୍ଷ୍ମୀ କହିବା, କଟକରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଗତକାଲି କମିଥିଲା ଏବଂ 700 ତଳକୁ ଯାଇଥିଲା।
ତେଣୁ ଯାହା ସିଏମସିର ପୂର୍ବାନୁମାନ ଥିଲା ଯେ ସଂଖ୍ୟା ଭ୍ୟାରି କରିବ ଏବଂ ପ୍ରତିଦିନ ଆଗ ପଛ ହେବ, ଏବଂ ସେଇ କ୍ରମରେ ଆଜି ଦେଖିବାକୁ ମିଳୁଛି, ଆଜି ପୁଣି 800 ହେଇଯାଇଛି। ସିଏମସିର ଯୋଉ ରହିଛି ମଡେଲ ସ୍ଥାନରେ ପ୍ରତିଷ୍ଠା କରାଯାଇଛି, ସେଥିମଧ୍ୟରୁ ଏସସିବିରେ ସର୍ବାଧିକ ବେଡ୍ 500 ବେଡ୍ ରଖାଯାଇଛି। ଏହା ସହିତ ଆଉ ଗୋଟେ ଏସସିବିରେ 100 ବେଡ୍ ବା 100 ବେଡ୍ ଶଯ୍ୟା ବିଶିଷ୍ଟ ଆଉ ଗୋଟେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯୋଉଠିକି 51ଟି ଆଇସିୟୁ ରହିବ ଏବଂ 49ଟି ଏଚଡିୟୁ ରହୁଛି। ତେଣୁ ଖୁବ ଶୀଘ୍ର ସେ ତାହା ଫଙ୍କସନ କେମିତି କରିବ ସେ ନେଇକି ଆରଡିସି ବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ 2 ଦିନ ତଳେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଏବଂ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଯେ 7 ଦିନ ମଧ୍ୟରେ ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଲକ୍ଷ୍ମୀ, ସମସ୍ୟା ବର୍ତ୍ତମାନ ହେଉଛି ଯେଉଁ 9ଟି କୋଭିଡ ହସ୍ପିଟାଲ ହେଲାଣି, କେବଳ ରୁଦ୍ର ହସ୍ପିଟାଲକୁ ଛାଡ଼ିଦେଲେ ବାକି ସମସ୍ତ ହସ୍ପିଟାଲରେ ରୋଗୀ ସଂଖ୍ୟା ବହୁତ ତୀବ୍ର ଗତିରେ ବୃଦ୍ଧି ପାଇଛି ଏବଂ ଆଇସିୟୁ ସହିତ ଏଚଡିୟୁ ଏବଂ ଭେଣ୍ଟିଲେଟର ଉପରେ ଜବରଦସ୍ତ ଚାପ ରହିଛି ଏବଂ ଯୋଉଥିପାଇଁ କି ପ୍ରାୟତଃ ଅଧିକାଂଶ ସମୟ କୌଣସି ହସ୍ପିଟାଲରେ ଏଚଡିୟୁ କିମ୍ବା ଭେଣ୍ଟିଲେଟର ମିଳିବାରେ ସମସ୍ୟା ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଖୁବ ଶୀଘ୍ର ଆଉ କିଛି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲ ପରିବର୍ତ୍ତିତ କରିବା ପାଇଁ ଯୋଜନା ଥିବା ସିଏମସି କମିଶନର ସୂଚନା ଦେଇଛନ୍ତି।
ନଭେଶ, ସିଏମସି କମିଶନର ବା ସିଏମସି କ'ଣ ଅନୁଭବ କରୁଛି ଯେ ବର୍ତ୍ତମାନ ସେ ଅନୁମାନ କରୁଥିଲା ଯେ କଟକରେ ସ୍ଥିତି ଏମିତି ବଢିବ ଆଉ କମିବ ବୋଲି?
ଦେଖନ୍ତୁ, ସିଏମସି ର ଯାହା ମଡେଲ ଅଛି, ଯୋଉ ମଡେଲକୁ ଆଧାର କରି ସମସ୍ତ ପ୍ରକାର ପ୍ରେଡିକ୍ସନ କୁ ଆଧାର କରି ଏ ମଡେଲଟି ପ୍ରସ୍ତୁତ କରାଯାଇଛି। ସେ ମଡେଲର ସୂତ୍ରରୁ ଯାହା ଜଣାପଡିଛି, 1000 1100 କିମ୍ବା ପାଖାପାଖି ଏମିତି ରହିବ କୋଭିଡ ସଂକ୍ରମିତ ସଂଖ୍ୟା। ଏବଂ ଏଇ ଯୋଉ ଧାରା ଅଛି, ଏହା ଚଳିତ ମାସ ତୃତୀୟ ସପ୍ତାହ ଅର୍ଥାତ୍ 24, 22, 23, 24 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାପରେ ଧୀରେ ଧୀରେ ନିମ୍ନଗାମୀ ହେବ। ତେବେ ଏଇଟା ବଢିକି ବାସ୍ତବିକ 1200 ପର୍ଯ୍ୟନ୍ତ ଯାଉଛି କି 1200 ତଳକୁ ଯାଉଛି କି 1200କୁ ପାର କରୁଛି, ସେ ନେଇକି କିଛି ବି ପ୍ରେଡିକ୍ସନ କରାଯାଇ ପାରୁନାହିଁ। କିନ୍ତୁ ହଁ, ଗୋଟେ କଥା ହଉଛି ଯେ ନୂଆ ଯୋଉ ସଂକ୍ରମିତ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ 10% ଲୋକଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଛି ବା ମେଡିକାଲରେ ଭର୍ତ୍ତି ହେବାକୁ ପଡୁଛି ଏବଂ ତାଙ୍କ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରି ରଖିବା ଏବଂ ଆଗକୁ ଯେମିତି ସଙ୍କଟ ସମୟରେ ଅଧିକା ବେଡର ଆବଶ୍ୟକତା ହେଲେ ସେଗୁଡିକୁ ମ୍ୟାନେଜ କରିହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ ସମସ୍ୟା ଗୋଟେ ସିଏମସି ସାମ୍ନାରେ ଉଭା ହେଇଛି, ଯୋଉ ଲୋକମାନେ ଏଚଡିୟୁ କିମ୍ବା ଆଇସିୟୁ କୁ ଯାଉଛନ୍ତି, ସେମାନେ ଏକ ଲମ୍ବା ସମୟ ଧରି ସେଟା ଚିକିତ୍ସିତ ହେଉଛନ୍ତି, ଯାହାଫଳରେ କି ଅନ୍ୟ ରୋଗୀମାନେ ସେଟା ଭର୍ତ୍ତି କରାଯାଇ ପାରୁନାହିଁ ଏବଂ ତାକୁ ଦୃଷ୍ଟିରେ ରଖି ଏକାଧିକ ହସ୍ପିଟାଲ ଏମିତି ପ୍ରାଇଭେଟ
ନିଶ୍ଚିତ ଭାବେ ନଭେଶ, କହିପାରିବା ଯେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କଟକରେ ଏବଂ ସେ ତୁଳନାରେ ମଧ୍ୟ ସିଏମସି ତୟାର ରହିଛି, ପ୍ରସ୍ତୁତି ମଧ୍ୟ ଜାରି ରଖିଛି। ଆମେ କହିପାରିବା ଯେ ଅନ୍ତତଃ ପକ୍ଷେ ଆମେ ବି ସଜାଗ ରହିବାକୁ ପଡ଼ିବ ଏବଂ ଆମକୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।